ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ହଳଦୀଡିହ ନିକଟ ପଦ୍ମପୋଖରୀ ନିକଟ ନାଳରୁ ଯୁବକଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ଯୁବକଙ୍କ ଘର କାଜିମହଲା ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାଁ ଶେଖ ନସିମ। ମୃତଦେହ ଉଦ୍ଧାର ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇଥିବା ବେଳେ ନସିମକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ତାଙ୍କ ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ସନ୍ଧ୍ୟାରେ ଅଭିଯୁକ୍ତଙ୍କୁ ଧରିବା ଦାବି କରି ପୁରୁଣା ବଜାର ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପ୍ରତିବାଦରୁ ହଟିଥିଲେ ବିକ୍ଷୋଭ କରି। ଭଦ୍ରକରେ ମାତିଛନ୍ତି ଏବେ ମନ୍ଦିର ଲୁଟେରା। ଗତ କିଛିଦିନ ଧରି ଏହି ମନ୍ଦିର ଲୁଟେରାମାନେ ପୋଲିସର ଅପାରଗତାର ଫାଇଦା ଉଠାଇ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଲୁଟୁଛନ୍ତି। ଗତ କେଇଦିନ ପୂର୍ବେ ଜାନୁଗଞ୍ଜସ୍ଥିତ ଶନି ମନ୍ଦିର, ମଙ୍ଗଳା ମନ୍ଦିର, ଚରମ୍ପାସ୍ଥିତ ହନୁମାନ ମନ୍ଦିରରେ ପଶି ଚୋରି କରିଥିଲେ। ପୂର୍ବରୁ ତିନୋଟି ମନ୍ଦିର ଚୋରି ଘଟଣାରେ ଟାଉନ ପୋଲିସର ହାତ ଖାଲି ଥିବାବେଳେ ପୁଣି ଆଜି ମା ତାରିଣୀଙ୍କ ମନ୍ଦିରରେ ଚୋରି ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଲୁଟେରାମାନେ। ଏପଟେ ପୁଣି ଆଜି ଟାଉନ ଥାନା ଅଧୀନସ୍ଥ ଗବସାହି ତାରିଣୀ ମନ୍ଦିରରେ ତାଲା ଭାଙ୍ଗି ଲୁଟିଛନ୍ତି ଲୁଟେରାମାନେ। ତାରିଣୀ ମନ୍ଦିରର ବହୁ ଅଳଙ୍କାର, ଚିତା ଓ ଠାକୁରଙ୍କର ଆସବାବପତ୍ର ସହ ଟଙ୍କା ବାକ୍ସକୁ ଉଠାଇ ନେଇଥିଲେ ଏହି ଲୁଟେରାମାନେ। ଭୋର ସମୟରେ ସ୍ଥାନୀୟ ଲୋକେ ମନ୍ଦିରକୁ ପୂଜା ପାଇଁ ଯାଇଥିବା ବେଳେ ମନ୍ଦିରରେ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।